ଆଜି ହଠାତ୍ ଫୋନ୍ ଦେଖୁ ଦେଖୁ ଗୋଟେ ବହୁତ ବଢ଼ିଆ ଫଟୋଟା ମୋ ସାମ୍ନାକୁ ଆସିଗଲା ଆଉ ଏଇଟା ହେଉଛି ସେଇ ଫଟୋ। ଏଇଟାକୁ ଦେଖିକି ମୋତେ ଏଇ ଲୁକ୍ଟା କ୍ରିଏଟ୍ କରିବାକୁ ବହୁତ ଇଚ୍ଛା ହେଇଗଲା। ତ ଏଇ ଫଟୋ ରିଲେଟେଡ୍ ଯାହା ବି ସିମିଲାର କଲେକ୍ସନ୍ ମୋ ପାଖରେ ଥିଲା, ମୁଁ ତାକୁ ନେଇ ଆସିଲି ଆଉ ତା ସହିତ କିଛିଟା ବ୍ରାଇଡାଲ ଜୁଏଲାରୀ ବି ମୁଁ ଆଡ଼୍ କଲି। ତ ଏବେ ମୁଁ ଶାଢ଼ୀ ଆଉ ଜୁଏଲାରୀ ପିନ୍ଧିକି ରେଡି ହେଇଗଲି ଆଉ ଏବେ ମୁଁ ମୋର ମେକଅପ୍ କରିନେବି। ଆଉ ମେକଅପ୍ ପାଇଁ ମୁଁ ସବୁବେଳେ ୟୁଜ୍ କରେ ଫେସେସ୍ କାନାଡ଼ାର ଏଇ ତିନିଟା ଅସମ୍ ପ୍ରଡକ୍ଟ।
ତ ଫର୍ଷ୍ଟ ଏଇଠି ବେସ୍ ହିସାବରେ ମୁଁ ୟୁଜ୍ କଲି ଫେସେସ୍ କାନାଡ଼ାର ଷ୍ଟ୍ରୋବ୍ କ୍ରିମ୍। ଏଥିରେ ଅଛି shea butter and hyaluronic acid, so ଏଇଟା ଗୋଟେ ଫୁଲ୍ ଡେ ହାଇଡ୍ରେସନ୍ ଦେବା ସହିତ ଇନଷ୍ଟାଣ୍ଟ ଗ୍ଲୋ ବି ଦିଏ।
ନେକ୍ସଟ ଫେସେସ୍ କାନାଡ଼ାର ଅଲ୍ ଡେ ହାଇଡ୍ରାମେଟ୍ ଫାଉଣ୍ଡେସନକୁ ଷ୍ଟ୍ରୋବ୍ କ୍ରିମ୍ ସହ ମିକ୍ସ କରି ୟୁଜ୍ କଲି। ଏଇଟା 3 ଇନ୍ 1 ଫାଉଣ୍ଡେସନ, ତା ସହ SPF 30 ଆଉ ମଶ୍ଚରାଇଜରର କାମ କରେ ଆଣ୍ଡ ବିଲ୍ଡେବୁଲ୍ କଭରେଜ ସହିତ 24 ଆୱାର ହାଇଡ୍ରେସନ୍ ମଧ୍ୟ ଦିଏ।
ଆଉ ଏଇଟା ବହୁତ ବଢ଼ିଆ ସେ ସ୍କିନ୍ରେ ବ୍ଲେଣ୍ଡ ବି ହେଇଯାଉଛି।
ନେକ୍ସଟ ୟୁଜ୍ କଲି ଫେସେସ୍ କାନାଡ଼ାର Super Comfy Matte Wow lipstick in the shade Cocoa
ତ ଫର୍ଷ୍ଟ ଆକୁ ମୁଁ ମୋ ଚିକ୍ସରେ ଆପ୍ଲାଏ କରିନେଲି ଏଜ୍ ଏ ବ୍ଲସର ଆଉ ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ବ୍ଲେଣ୍ଡ ହେଇଯାଉଛି।
ନେକ୍ସଟ I shadow ଆଉ ଲିପଷ୍ଟିକ୍ ହିସାବରେ ୟୁଜ୍ କଲି। ଏଇଟା ଲଙ୍ଗ ଲାଷ୍ଟିଂ, ହାଇଲି ପିଗମେଣ୍ଟେଡ୍ ଆଉ ବଜେଟ୍ ଫ୍ରେଣ୍ଡଲି। ଏଣ୍ଡ ଏବେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି 100% ଟ୍ରାନ୍ସଫର ପ୍ରୁଫ୍। ଏଣ୍ଡ ଲାଷ୍ଟରେ ମୁଁ ଷ୍ଟ୍ରୋବ୍ କ୍ରିମ୍କୁ ଏଜ୍ ଏ ହାଇଲାଇଟର ୟୁଜ୍ କଲି ଏଣ୍ଡ ଦେଖନ୍ତୁ, ମୋ ଚିକ୍ସରେ କେତେ ବଢ଼ିଆ ଗ୍ଲୋ ଆସିଗଲା। So this is my final look. କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଏଇ ପ୍ରଡକ୍ଟ ଦରକାର, ତାହେଲେ ଏଇଟା ଆମାଜନ୍, ଫ୍ଲିପକାର୍ଟ, ନାଇକା, ପର୍ପଲ୍ ସବୁଠି ଆଭେଲେବୁଲ୍ ଅଛି। ନହେଲେ ପ୍ରଡକ୍ଟ ମୁଁ ଉପରେ ବି ଟ୍ୟାଗ୍ କରିଛି।